ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ତେବେ ଆଜି ସାରା ରାଜ୍ୟରେ ପାଳିତ ହେଉଛି ଇଦ୍ ଉଲ୍ ଜୁହା ଏବଂ ମସଜିଦ୍ ଭିତରେ କେବଳ 4ରୁ 5 ଜଣଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ମିଳିଛି। କରୋନା କଟକଣା ଯୋଗୁଁ ଘରେ ରହି ମୁସଲିମ ଧର୍ମାବଲମ୍ବୀମାନେ ନମାଜ ପାଠ କରୁଛନ୍ତି। ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ନିଜ ନିଜ ଘରେ ରହି ପାଳନ କରୁଛନ୍ତି ପର୍ବ। ଭଦ୍ରକରେ ମଧ୍ୟ କରୋନା କଟକଣା ମାନି ଇଦ୍ ପାଳୁଛନ୍ତି ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନେ। ଗତକାଲି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ସହରର ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସରକାରଙ୍କ କଟକଣା ଅନୁଯାୟୀ କୋଭିଡ ନିୟମକୁ ମାନି ଆମେ ଏଠାରେ 5 ଜଣ ମଧ୍ୟରେ ନମାଜ ପାଠ ସାରିଲୁ। ବର୍ତ୍ତମାନ ନମାଜ ପାଠ ସାରିଲା ପରେ ଆମେ ନିଜ ନିଜ ଘରକୁ ଯିବୁ। ବାଟରେ ଯେଉଁମାନଙ୍କର ଦେଖା ହେବ, ସାକ୍ଷାତ ହେବ, ସେମାନଙ୍କ ସହିତ ଭାଇଚାରା କାୟମ ଯେପରି ରହିଛି ଆମର ରହିବ, ତାଙ୍କ ସହିତ ମିଳାମିଶା କରି ନିଜ ଘରକୁ ଯିବୁ। ବଳିଦାନର ଦିବସ, ଶକ୍ତି ଅନୁଯାୟୀ ଯିଏ ଯାହାର ଯେପରି ବଳି ଦେଇପାରିବ।
କୋଭିଡ଼ କଟକଣା ପାଇଁ ଆମେ ତିନିଟା ଗତ ଥର ବି ଏଇ ଇଦୁଲ ଜୁହାରେ ପଢ଼ିଥିଲୁ, ଇଦରେ ପଢ଼ିଥିଲୁ, ବର୍ତ୍ତମାନ ବି ପଢ଼ିଲୁ। ଆମେ 5 ଜଣ ଲୋକଙ୍କୁ ନେଇକି ଏବଂ ଏଇଟା କେବଳ ଯେ ଇଦଗାହରେ ହେଉଛି ସେ କଥା ନୁହେଁ, ଅନ୍ୟ ମସଜିଦମାନଙ୍କୁ ବି ଆମେ ତାକିଦ କରିଛୁ ଯେ ମିନିମମ୍ ଲୋକଙ୍କୁ ନେଇକି ଇଏ କର ଏବଂ କୋଭିଡ଼ ନିୟମକୁ କଟକଣାକୁ ପାଳନ କର।